ଏ ବିଜୁଳି, ଏତେ ଦିନ ବିଜୁଳି ପଛରେ ଗୋଡ଼େଇଲି, ମାଉଁସ ନଗଲା ନାହିଁ, ଝୋଳ ଟିକେ ମିଳିଥାନ୍ତା, ସେତିକି ହେଲାନି। ଆଜି ଅରଣ୍ୟ ବାବୁ ଏଠୁ ଡିସଚାର୍ଜ ହେବେ, ମୋ ଅପା ବି ଏଠୁ ଡିସଚାର୍ଜ ହେବ। ବିଜୁଳି କହିଲାଣି ଘର ଛାଡ଼ି ପାଳିଯିବ। କ'ଣ କରିବି? ନା, ଯାହା ହଉଛି ହଉ, ଆଉ ସେ ସେଲ୍ଟର ହୋମ୍ ପଶିକି ବିଜୁଳି ବାହା ହେଇ ପଡ଼ିବି। ଆଉ ବାହା ହେଇ ପଡ଼ିଲା ପରେ କଞ୍ଜୁମର ହେଇଯିବି। ଆରେ କଞ୍ଜୁମର ହେଲା ପରେ ଆଉ କ'ଣ ହୁକ ପାଇବା ଚାନ୍ସ ଥିବ? ନା, ଯାହା ହଉଛି ବାହା ହେଇ ପଡ଼ିବି ନା।
ଆସ ପ୍ରିୟେ, ଆସ। ହଁ, ବ୍ରେକ୍ ବ୍ରେକ୍। ଆଉ 5-10 ମିନିଟ୍ ପରେ ସାର୍ଙ୍କୁ ଟୋଟାଲ ନେଇକି ପଳେଇବା, ପଳେଇବା ନେଇକି ଦେଖିବା।
ବାଛୁଆ।
ଆଜ୍ଞା।
ଇଏ କିଏ କିରେ?
ଇଏ ଆମକୁ ଏ ବେଶରେ ଦେଖି ସାରିଲା ପରେ ପଚାରୁଛ ଇଏ କିଏ କିରେ?
ଓହୋ, ଇଏ
ଇଏ।
ହେ, ଏ ମେଡ଼ିକାଲ ରହିଲା ଭିତରେ ତ ଚାନ୍ସ ପାଇ ବାହା ହେଇ ପଡ଼ିଲୁ।
ଆଁ? ମୁଠି ପଞ୍ଚମ ବୃହସ୍ପତି ମୋ ଉପରେ ପଇଲା, ଆଉ ଖୋଜୁଥିଲି ପାଇଗଲି, କାମ ବଢେଇ ଦେଲି। ଆଉ ପୁରା କାମ ଓକେ।
ସାରିଦେଲୁ ତ?
ଆଉ କେତେ ଦିନ ଆଉ ସେମିତି ବୁଲିଥାନ୍ତି?
ନା, ତୋ ତ ହୁକ ଷ୍ଟ୍ରଙ୍ଗ ଅଛି।
ଆଉ ଏକଦମ ଷ୍ଟ୍ରଙ୍ଗ।
ହଁ, ଠିକ ଅଛି।
ହଁ।
ତୁ ତ ବାହା ହେଇ ପଡ଼ିଲୁ।
ମୋ କାମ ଯାହା ହଉ।
ମୁଁ ତ ବିଜୁଳି ଘର ପାଇଁ ତୁ ଜାଣିଛୁ।
ମୁଁ ଜାଣିନାହିଁ, ତାପରେ ତମ ଖେଳ କରିବ ଆଉ।
ମୁଁ ଆଜି ତ ବାହା ହେବି ଆଉ।
ହେ ରୁହ, ଆରେ ମୁଁ ନୂଆ ବାହା ହେଇକିରି ଆଇଛି, ମୋ ୱାଇଫ ମୁହଁ ଟିକେ ଦେଖ ପ୍ଲିଜ।
ହେ, ଏ କୋରୋନା ଟାଇମରେ ପଇସା ନାହିଁ, ତୁ କାହିଁ ମତେ ଡାକୁଛୁ?
ଆରେ ପଇସା କଥା କହୁନି, ମାଗଣା ମାଗଣା ଟିକେ ମୁହଁଟା ଦେଖ। ମୁହଁ ଜାଣିନାହିଁ ତମର ପଇସା ନାହିଁ।
ହେ, ତୁ ମୋ ଦୁଃଖ ଠିକ ବୁଝୁଛୁ।
ଆଉ ଭାଇ ଚାଲ ଭାଇ ନା ଆଉ।
ଆଉ ତୁ ମୋ ଦୁଃଖ ଏଇ।
ଆଜ୍ଞା।
ତୁ ତ ଆଣିକି ଇଏ କରିବୁ, ମୁଁ ପୁଣି 5 ଦିନ ପରେ ମୁଁ ବି
ଇସ୍। ଇଏ ହଉ, ଛାଡ଼ ଛାଡ଼, ତମେ ଆଗ ମୁହଁ ଦେଖ। ଆରେ ସେଦିନ ପିମ୍ପୁଡ଼ି କ'ଣ କାମୁଡୁଥିଲା, ଆଜି ଟୋଟାଲ ଧୂଳିଆ ଜନ୍ଦା କାମୁଡ଼ିବ।
ବାଞ୍ଚୁ।
ଆଜ୍ଞା।
ଏମିତି କଣ ଉଲ୍ଟା ପଲ୍ଟା କଥା?
ନା ନା, ଓଲଟା ପଲଟା ନା, ମୁଁ ଗୋଟା ଗେଲେରେ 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 କହିଲି। ପ୍ରିୟେ, ଭାଇକି ଟିକେ ମୁହଁ ଦେଖେଇଲ, ଦେଖା ପ୍ରିୟେ, ଆରେ ମୁହଁ ଟିକେ ଦେଖାଅ।
ହେଲା।
କଣ ହେଲା ବାବା? ଇସ୍। ଭାଇ କାନ୍ଦ ନା, କାନ୍ଦ ନା, କାନ୍ଦ ନା, କାନ୍ଦ ନା, ନା କାନ୍ଦ ନା।
ହେଲା।
ଇମୋସନାଲ ହୁଅ ନା, ମୁଁ କାମ ବଢେଇ ଦେଲି ବା, ଆଉ କଣ କରିବି?
ବାଞ୍ଚୁଆ।
ଆଜ୍ଞା।
ତୁ ବାହା ପାଇଁ ଏମିତି ଉତ୍ତଲା ହେଲୁ?
ଏ ଆଉ କଣ କରିବି, ତମେ ଯେମିତି ମଦ ଖାଇକିରି ଉତ୍ପାତ ହେଲ, ମତେ ଡର ଲାଗିଲା, ମୁଁ ବାଧ୍ୟ ହେଇକିରି ଇଏ କାମ ସାରିଦେଲି।
ହେଇଛି ନା ଦେଇଛି ନା ଆମେ।
କଣ ନାମେ ଦେଇଛୁ?
କଣ କହୁଥିଲ ବା, ବିଜୁଳି କି ବାହା ହବ?
ଆଉ କୋଉଠି ବାହା ହେବି?
ଆଉ ବାହା ହବନି?
ସିଏ ବା ଗୋଟେ କଞ୍ଜୁମର ହେଇସାରିଲେ, ମୁଁ ଆଉ କି ବାହା ହେବି? ଆଉ ହୁକ ଚାନ୍ସ ତୁ ପାରୁଛୁ ଯଦି।
କଣ କରିବି?
କଣ ସେ?
ମତେ ଦି ଚାରି ଚାପୁଡ଼ା ମାର।
ଆହୁରି ଖାଇବ?
ମାରି।
ଆଉ କାହିଁକି ତମକୁ ମାରିବି ବା?
ଆହୁରି ଟିକେ ଇଚ୍ଛା ଅଛି।
ତମକୁ ଆଉ ମାରିବା ଦରକାର ନାହିଁ, ତମେ ପରା ସେମିତି ମରିଗଲଣି। ଅନେଇର, ଆମର ପିଲା ଛୁଆ ହେଲେ ତାଙ୍କ ଏକୋଇଶିଆକୁ ଘୋଡ଼ା ମସୁରୀ ନେଇକି ଯିବ।
ଘୋଡ଼ା ମସୁରୀ?
ହଁ।
ହଁ ବା।
କଣ ହଁ ବା?
କଣ?
ଭଲ କଥା କହୁଛ ଆଉ।
କଣ ଖରାପ କଥା କହିଲା?
ବାଞ୍ଚୁ ପିଲା ପ୍ରଦର୍ଶନ କରିବ, ମୁଁ ସେ ଘୋଡ଼ା ମସୁରୀ ନେଇକି ଯିବି।
ହଁ, ଘୋଡ଼େଇବ, ତାପରେ ଖେଳେଇବ ଖେଳେଇବ, ଧୋ ଧୋ।
ଆଁ? ତୁ ମୋ ଖାଇବା ଥରେ ଧୂଳି ଦେଇଛୁ।
ଆଉ ଦେବିନି ନା?
କଣ?
ମୁଁ ଭଲ ପାଇଥିଲି।
କଣ କଲୁ ରେ?
ହଁ, କଣ କଲି?
କଣ କଲେ?
ମୁଁ କେତେ ଆଶା କରିଥିଲି ତାକୁ।
ଆଶା?
ମୋ ଖାଦ୍ୟ ତ ଧୂଳି ପକେଇଦେଲୁ।
ଆମ ଭିତରେ ଚାଲିଥିଲା, ତମେ ଜାଣିନ।
ତୁ ମରିବୁ।
ଆଁ? ମୁଁ ମରିବି? ନୂଆ ବାହା ହେଇଛି, ମୁଁ ମରିବି?
ତୁ ମରିବୁ ବେ।
ମୁଁ ମରିବି ତ?
ତୁ ସାପ କାମୁଡ଼ାରେ ମରିବୁ, ତୁ ସାପ କାମୁଡ଼ାରେ।
ଏ!
ଜୀବନ ନେଇକିରି ପଳେଇ ଯାଇଛି ସାଲା, ତଥାପି ଗୋଡଉଛୁ ମୋ ଆଇ ପଛରେ ନାଇଁ।
ଇଏ ଘୋଡ଼ା ମଦୁଆ ମତେ କମ ହଇରାଣ କରିଛି?
କିଲୋ, ତତେ ସିନା କମ ହଇରାଣ କରିଛି, ଇଲୋ ମୋର କଣ କରିଛି ଜାଣିଛୁ?
ତମର କଣ କରିଛି ବା?
ମୋର ଦର୍ଜ କରି ପକେଇଛି।
ଦର୍ଜ କରି?
ହଁ ଇଲୋ, ତୋର ଭାବିକି ମୋର ଯେମିତି ଅଣ୍ଡାଳୁଥିଲା, ସେ କଥା ଭାବିଲା ବେଳକୁ ମତେ କାନ୍ଦ ଲାଗୁ।
ଥାଉ ଥାଉ, ତମେ ଆଉ ପଛ କଥା ମନେ ପକେଇକି ଆଉ କାନ୍ଦନି।
କାନ୍ଦିବିନି ବେ, ଲୁଙ୍ଗି ଗାମୁଛା ଛାଡିକି ପଳେଇଥିଲା।
ଏଇଠି ମୋ କଥା ଟିକେ ଶୁଣ।
କଣ ଲୋ?
ଏଥର ଗାଡି ଆଗକୁ ଗଡିବ।
ଓ ଗାଡି ତ ବେ ଶହେ ଶହେରେ ଦାବିବି।
ଏ ନାଇଁ ନାଇଁ, ତମେ ଏତେ ଜୋର ଦାବିବନି।
କାହିଁକି ଲୋ?
ନହେଲେ କୋଉଠି ପିଟି ହେଇଯିବ। ଯେ।
ଆରେ କିଛି ହବ ନାହିଁ, ଆରେ ଡ୍ରାଇଭର ମଣି ନା।
ଓହୋ।